ଅବକାରୀ ବିଭାଗ ଓ ଆଠଗଡ଼ ପକ୍ଷରୁ ତିଗିରିଆର ପଣସପାଟଣା ଭିରୁଡ଼ା ଅଞ୍ଚଳରେ ଚଢ଼ାଉ, ବିପୁଳ ମଦ ଜବତ, 5ଟି ମାମଲା ରୁଜୁ। ସୁରା ମଦ ବିକ୍ରି ଓ ମଦ ପ୍ରସ୍ତୁତି ଉପରେ ରୋକ ଲଗାଇବା ପାଇଁ କଟକ ଜିଲ୍ଲା ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ଜବତ ହେଉଛି ବିପୁଳ ଚୋରା ଦେଶୀ ମଦ। ଆଜି ମଧ୍ୟ ଚଢ଼ାଉ ହୋଇଛି ତିଗିରିଆ ଥାନା ପଣସପାଟଣା ଭିରୁଡ଼ା ଅଞ୍ଚଳରେ। 4850 ଲିଟର ଦେଶୀ ମଦ ଜବତ ହୋଇଛି। 17,150 ଲିଟର ମଦ ପ୍ରସ୍ତୁତ ଗୁଡ଼ ପୋଚ ନଷ୍ଟ ମଧ୍ୟ କରାଯାଇଛି। ଘଟଣା 5 ଗୋଟି ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ଦେଶୀ ମଦ ପ୍ରସ୍ତୁତି ଓ ଚୋରା ଦେଶୀ ମଦ ବିକ୍ରି ଦିନକୁ ଦିନ ବୃଦ୍ଧି ପାଉଛି ପଛେ, ହେଲେ ଲଗାମ ଲାଗିବାର ନାଁ ଧରୁନି। ନିକଟରେ ବାରମ୍ବାର ଚଢ଼ାଉ ହେଉଛି ଆଠଗଡ଼ ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ। ପୁନଃ ସେହି ସ୍ଥାନରେ ବିଭାଗ ଚଢ଼ାଉ କରୁଛି ଆଉ ଜବତ ହେଉଛି ବିପୁଳ ମଦ। ଏହି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚା, କାହିଁକି ରୋକ ଲଗାଇବାରେ ବିଫଳ ବିଭାଗ? କାହିଁକି ଲଗାମ ଛଡ଼ା ଏ ମଦ ମାଫିଆ? କେବେ ଏମାନଙ୍କୁ ଲଗାଯିବ ରୋକ? ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।